ହୋମ୍ ଗ୍ରାଉଣ୍ଡ ହୋମ୍ କ୍ରାଉଡ୍ରେ ଆଜି ଲଢ଼େଇକୁ ଓହ୍ଲାଇଛି ଭାରତ। ହକି ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍ରେ ମୁକାବିଲା ହେଉଛି ଆଫ୍ରିକାର ଟପ୍ ଟିମ୍ ଦକ୍ଷିଣ ଆଫ୍ରିକା ସହ। ତେଣୁ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବାକୁ ଦର୍ଶକ ବି ପୁରା ଜୋସ୍ରେ। ତେଣୁ ବାରବାଟୀରେ ଓପନିଂ ସେରେମନି ପାର୍ଟ 2ର ମଜା ସହିତ ବଲିଉଡ୍ ସୁପରଷ୍ଟାର ସଲମାନଙ୍କ ଝଲକ ପାଇବାକୁ ବି ଦର୍ଶକଙ୍କର ନାହିଁ ନଥିବା ଉତ୍କଣ୍ଠା। ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବାକୁ କଳିଙ୍ଗ ଷ୍ଟାଡିୟମ ଆଗରେ ଆଜି ଦିନ ତମାମ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। କିଏ ପୋଷ୍ଟର ଧରି ଚକ୍ ଦେ ଇଣ୍ଡିଆର ନାରା ଦେଉଥିଲା ତ ପୁଣି କିଏ ସଜେଇ ହୋଇଥିଲା ଭିନ୍ନ ଢଙ୍ଗରେ। ଏଇ ଯେମିତି ମୁଣ୍ଡରେ ଜଗନ୍ନାଥଙ୍କ ମୂର୍ତ୍ତି ଆଉ ହାତରେ ହକି ଷ୍ଟିକ୍ ଓ ତ୍ରିରଙ୍ଗା। ଗଞ୍ଜାମରୁ ଆସିଥିବା ବ୍ରହ୍ମାନନ୍ଦ ଆଚାର୍ଯ୍ୟଙ୍କ ଏ ବେଶ ସମସ୍ତଙ୍କୁ ଯେମିତି କିଛି ସମୟ ପାଇଁ ତାଙ୍କ ଆଡ଼କୁ ନଜର ଟାଣି ନେବାକୁ ବାଧ୍ୟ କରୁଥିଲା। ଏଣେ ବିଶ୍ୱକପ୍ର ଫାର୍ଷ୍ଟ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ବି କିଛି କମ୍ ନଥିଲା। ଅପରାହ୍ନ 3ଟାରୁ ଷ୍ଟାଡିୟମ ଭିତରକୁ ଟିକେଟ୍ ଦେଖାଇ ପ୍ରବେଶ କରିଥିଲେ ଦର୍ଶକ। ସନ୍ଧ୍ୟା 5ଟାରୁ କାନାଡା ବେଲଜିୟମ ମ୍ୟାଚ୍କୁ ଉପଭୋଗ କରିସାରିବା ପରେ ଆୟୋଜକ ଭାରତ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଉପରେ ଥିଲା ସମସ୍ତଙ୍କ ନଜର। କାରଣ ଲଢ଼େଇରେ ଅବତୀର୍ଣ୍ଣ ହୋଇଛନ୍ତି ଏସିଆ ଓ ଆଫ୍ରିକାର ଦୁଇ ଟପ୍ ଟିମ୍। ମ୍ୟାଚ୍ ଦେଖିବାକୁ ବହୁ ଆଗରୁ ବିଦେଶୀ ଦର୍ଶକ ବି ପହଞ୍ଚି ଯାଇଥିଲେ।
ଭାରତ ହେଉଛି ଏସିଆନ୍ ଚମ୍ପିଆନ, ମାନେ ନମ୍ବର 1 ରାଙ୍କିଙ୍ଗ ଅନୁସାରେ ଏସିଆ, ଆଉ ସାଉଥ ଆଫ୍ରିକା ହେଉଛି ଆଫ୍ରିକାର ରାଙ୍କିଙ୍ଗରେ ନମ୍ବର 1। ତେଣୁ ଆଜି କହିବାକୁ ଗଲେ ଏସିଆର ଚମ୍ପିଆନ ଆଉ ଆଫ୍ରିକାର ଚମ୍ପିଆନ ଭିତରେ ଆଜି ଯେଉଁ ମ୍ୟାଚ୍ଟା ହେବ, ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ଟା ହେବ।
ବହୁତ ଖୁସି ଲାଗୁଛି, ଆଜି ଇଣ୍ଡିଆ ଜିତିବ ନିଶ୍ଚୟ। ଆମେ 6 ମାସ ଆଗରୁ ଟିକେଟ୍ ଅନଲାଇନରେ ବୁକିଂ କରି ଅଛୁ ଇଣ୍ଡିଆ ମ୍ୟାଚ୍ ଦେଖିବା ପାଇଁ।
ଇଣ୍ଡିଆ, ଜୟ ହିନ୍ଦ, ହିନ୍ଦ ଜୟ ଇଣ୍ଡିଆ, ଜୟ ହିନ୍ଦ, ବନ୍ଦେ ମାତରମ୍।
ତେଣେ ବିଶ୍ୱକପ୍ ହକି ଉଦ୍ଘାଟନୀ ଉତ୍ସବର ପାର୍ଟ 2 ଦେଖିବାକୁ କଟକ ବାରବାଟୀ ଷ୍ଟାଡିୟମରେ ବି ଜବରଦସ୍ତ ଭିଡ଼। ଗତକାଲି କଳିଙ୍ଗ ଷ୍ଟାଡିୟମରେ ଶାହରୁଖ ଓ ମାଧୁରୀଙ୍କ ଜଲୱା ପରେ ଆଜି ବାରବାଟୀରେ ସଲମାନଙ୍କ ଶୋ ସାଙ୍ଗକୁ ଏ ଆର୍ ରେହମାନଙ୍କ ଧୁନରେ ମତୁଆଲା ହେବାକୁ ଫ୍ୟାନ୍ଙ୍କ ଉତ୍ସାହ ଦ୍ୱିଗୁଣିତ ଦିଶୁଥିଲା। ଅପରାହ୍ନ 2:30ରୁ ଷ୍ଟାଡିୟମ ଭିତରକୁ ଯିବା ପାଇଁ ଲାଗିଯାଇଥିଲା ଦର୍ଶକଙ୍କ ଲାଇନ୍। କିଏ ମୁହଁକୁ ତ୍ରିରଙ୍ଗାରେ ସଜେଇଥିଲା ତ ପୁଣି କିଏ ଟିକେଟଟିଏ ପାଇ ଭାରି ଖୁସି ଅନୁଭବ କରିଥିଲା।
ଆମେ ତ ସଲମାନ ଖାନକୁ ଦେଖିବା ପାଇଁ ଭୁବନେଶ୍ୱରରୁ ଆସିଛୁ। ଅଫିସରୁ ହାଫ୍ ଡେ ବଙ୍କ ନେଇକି ଆସିଛୁ।
A.R. Rahman, because he is like my ideal music composer, so I really am waiting for his performance.
ପ୍ରଥମ ଥର ଲାଗି ସଲମାନ ଓଡ଼ିଶା ଆସୁଥିବାରୁ ତାଙ୍କ ଝଲକ ଟିକେ ପାଇବାକୁ ଉତ୍ସାହିତ ଥିଲେ ଦର୍ଶକ। Bureau report, OTV.